ଦର୍ଶକ ବନ୍ଧୁ, ମୁଁ ସୋମାଲି, ବ୍ଲାକେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଅନଶନ ରେ ବସିଲେ ମହିଳା। ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷୀଦାସପୁର ପଞ୍ଚାୟତର ମାନଗଡ଼ ଗ୍ରାମରେ ମୀନଲତା ସାହୁ ନାମରେ ଜଣେ ମହିଳା ସାରା ରାତି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, ମାନଗଡ଼ ଗ୍ରାମର ସନାତନ ସ୍ୱାଇଁଙ୍କ ପୁତ୍ର ଉତ୍ତମ ସ୍ୱାଇଁ ସେହି ମାନଗଡ଼ ଗ୍ରାମର ସନାତନ ସାହୁଙ୍କ ଝିଅ ମୀନଲତା ସାହୁଙ୍କୁ 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। କିଛି ଦିନ ଭଲରେ ଗଲା ପରେ ଏବେ ଉତ୍ତମ ବାହାରେ ଚାକିରି କରୁଥିବାର ଜଣା। ଶ୍ୱଶୁର ଘର ଲୋକେ ମୀନାଲତାଙ୍କୁ ଘରେ ପଶାଉନଥିବାର ଓ ଅତ୍ୟାଚାର କରୁଥିବାର ମୀନାଲତା ସାହୁ ନାଇକାନ୍ଦି ଥାନାରେ ଅଭିଯୋଗ କରିଥିବାର କହିଛନ୍ତି। ଶ୍ୱଶୁର ଘର ଲୋକଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ।
ମଧୁସୂଦନ ସ୍ୱାଇଁ, ମାନଗଡ଼, ଲକ୍ଷ୍ମୀଦାସ।
ଏଇ ଯୋଉ ଝିଅ ଧାରଣାରେ ବସିଛି, ଏ ବିଷୟରେ କ'ଣ ଜାଣିଛନ୍ତି?
ଝିଅ ସାରା ଧାରଣାରେ ବସିଛି। ଝିଅ ତ ଆମରି ପାଖ ପଡ଼ୋଶୀ ଗାଁର ଝିଅ। 7-8 ବର୍ଷ ହେଲା ଝିଅକୁ ଲଭ୍ ମ୍ୟାରେଜ୍ କରିକି ବାହାର କରିକି ଏମାନେ ବି ରଖିଛନ୍ତି। ଶାନ୍ତି ଶୃଙ୍ଖଳା ଭିତରେ ବି ଏମାନେ ରହିଛନ୍ତି ବି ଏବେ ପର୍ଯ୍ୟନ୍ତ ମୁଁ ଦେଖୁଛି। ଆଜିକି 4-5 ଦିନ ହେଲା ଆମେ ତାଙ୍କର ବି ବହୁତ ବିବାଦ, ଯେତେବେଳେ ଆମେ ବି ଜାଣିପାରୁନୁ ସମ୍ପୂର୍ଣ୍ଣ କଥା। ଆଜି 4-5 ଦିନ ଭିତରେ ସମ୍ପୂର୍ଣ୍ଣ ଜାଣୁଛୁ ଯେ ଝିଅ ଉପବାସ ରହୁଛି, ଭଲ ମନ୍ଦ ତାଙ୍କ ଭିତରେ ବାସମୂଳା ହେଉଛି, ପାଟିତୁଣ୍ଡ ଘୋଘା ହେଉଛି, ମାରପିଟ ବି ତାଙ୍କ ଭିତରେ ଲାଗୁଛନ୍ତି। ଆଉ ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ପାଖରେ ବି ଅଛନ୍ତି, ସେମାନେ ଆସି ତାଙ୍କର କ'ଣ କାଲି
କାଲି ରାତି ସାରା କ'ଣ ସେ ଝିଅ ବାହାରେ ପୁରା ରହିଛି?
ହଁ, ରାତି ସାରା ସାର୍ ବାହାରେ ରହିଛି।
ତା ଶାଶୁ ଶ୍ୱଶୁର କବାଟ ଖୋଲିନାହାନ୍ତି?
ନା, ତା ଖୋଲିନାହାନ୍ତି।
ପରିଚୟ?
ମୀନାଲତା ସ୍ୱାଇଁ, ମାନଗଡ଼ ଗ୍ରାମ, ମାନଗଡ଼।
କ'ଣ?
ଘର ଚାବି ପକେଇ ଦେଇଛନ୍ତି। ଚାବି ମୋତେ ଘରକୁ ପୁରେଇ ଦେଉନାହାନ୍ତି। ରାତି ସାରା ହେଉଛି ବସିଛି ଆମର।
କାହିଁକି, କ'ଣ ପାଇଁ?
କାଲିକାର ଘଟଣା, କାଲି ହେଉଛି ମୋତେ ହେଉଛି ମରା ଧରା କରୁଛନ୍ତି। ମୋତେ ହେଉଛି ଶ୍ୱଶୁର ଆଉ ଗୋଟେ ହେଉଛି ଶ୍ୱଶୁରଙ୍କ ଭାଇ ପୁଅ ଦିଅର ମୋତେ ହେଉଛି ଟଣା ହସରା ମରା ଧରା କରୁଛନ୍ତି। ଯାହା ହେଉଛି ଖୁଡ଼ଶାଶୁ ହେଉଛି, ସେମାନେ ହେଉଛି ଟଣା ହସରା କରୁଛନ୍ତି। ମୋ ଗହଣା ଗାଣ୍ଠି ଛଡ଼େଇକି ନେଇଯାଇଛନ୍ତି। ମୋତେ ଖାଇବାକୁ ଦେଉନାହାନ୍ତି। ଘର ଚାବି ପକାଉଛନ୍ତି। ଚାବି ଭାଙ୍ଗିକି ଧାନ ଚାଉଳ ବିକ୍ରି କରିବା ପାଇଁ ଯେମିତି ଚାହିଁଲି, କହିଲେ ହେଉଛି ଚାବି କାହିଁକି ଭାଙ୍ଗିଲୁ? ବାହାର ଲୋକଙ୍କୁ ଡାକିକି ମୋତେ ମରା ଧରା କଲେ। ସେମାନେ ହେଉଛି ଗୋଟେ ଦିଅର ଆସି ମୋତେ ହେଉଛି ଟଣା ହସରା କରି କହିଲେ ବଳାତ୍କାର କରିବି ତୋତେ, କିଏ ରକ୍ଷା କରି ହେଉଛି ଆମେ ଦେଖିବୁ ତୋତେ, ଏଇଠି ବଳାତ୍କାର କରି ମାରିକି ତୋତେ ବାଟରେ ଇଏ କରିକି ଆମେ ହେଉଛି ମୋ ଭାଇକି ଆଉ ଆଣିକି ଘରେ ପୁରେଇବୁ। ଆମ ଆଇନ କ'ଣ କରିବ, ଆମ ଥାନାବାଲା କ'ଣ କରିବ? ତୋରି ଗହଣା ଗାଣ୍ଠି, ଶାଶୁ ଶ୍ୱଶୁର ହେଉଛି ଖୁଡ଼ୁତାଶୁର ଯାହା ସେମାନେ ହେଉଛି ମୋତେ କହିଲେ ତୋରି ଗହଣା ଗାଣ୍ଠି ବିକି ଆମେ ହେଉଛି ଥାନାରେ ହେଉଛି ଦେଇକି ତୋତେ ହେଉଛି ମାରିବୁ।
ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କ'ଣ ଥାନାରେ?
ନ୍ୟାୟ ପାଇଲେ ଯେ ହେଉଛି ମ୍ୟାଡ଼ାମ୍ କହିଲେ ସକାଳକୁ ଆସିବା ପାଇଁ କହିଲେ।
ଥାନାରୁ ଫେରିଲା ପରେ ଆପଣଙ୍କ ଘର ପୁରେଇଲେନି?
ଘର ପୁରେଇଲେନି, ଚାବି ଦେଇକି ହେଉଛି ରଖିଛନ୍ତି। ମୁଁ ଆସିଲାର ଯାହା ଘର ଭିତରେ ଥିଲେ, ମୁଁ ହେଉଛି ଡକାଡକି କନି, କବାଟ ହେଉଛି ଖଡ଼ ଖଡ଼ କନି, ଶୁଣିଲେନି। ତାପରେ କିଛି ସମୟ 5-10 ମିନିଟ୍ ପାଇଁ ଲାଟ୍ରିନ୍ ଚାଲିଗଲି। ସେମାନେ ହେଉଛି ବାହାର ଲୋକ।
ସ୍ୱାମୀ କୋଉଠି ଅଛନ୍ତି?
କଳାହାଣ୍ଡିର।
କଳାହାଣ୍ଡିରେ କ'ଣ କରୁଛନ୍ତି?
ରେଲୱେ କଣ୍ଟ୍ରାକ୍ଟର କାମ ଅଛନ୍ତି।
ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି ଆପଣ?
ନା, ତାଙ୍କ ପରିବାର ଲୋକ କଥା ହେଉଛି କରେଇ ଦେଉନାହାନ୍ତି। ସେ ଫୋନ୍ ଫାନ୍ କଲା ବେଳକୁ ଉଠାଉନାହାନ୍ତି, ନମ୍ବର ରିଜେକ୍ଟରେ ପକାଇ ଦେଇଛନ୍ତି।
ରଘୁନାଥ ସାହୁ।
ଘର?
ମାନଗଡ଼।
ଏ ଯୋଉ ସ୍ତ୍ରୀ ଲୋକ ଜଣେ ଧାରଣାରେ ବସିଛନ୍ତି, ଅଭିଯୋଗ କରୁଛନ୍ତି, କ'ଣ ପାଇଁ?
ସିଏ ଭଲ ପାଇକି ବାହା ହେଇଥିଲା 7 ବର୍ଷ ତଳେ। ଇଏ 2 ବର୍ଷ ଦେଢ଼ ବର୍ଷ ହେଇଗଲା, ତା ସ୍ୱାମୀ ଅନ୍ୟତ୍ର ଗୋଟେ ଝିଅକୁ ନେଇକି ପଳେଇ ଯାଇଛି। ଆଉ ତାର ଗୋଟେ ପିଲା ବି ହେଇସାରିଲାଣି। ଆଉ ଏଠି ତା ଶାଶୁ ଶ୍ୱଶୁର, ତା ଦେଢ଼ଶୁର, ତା ଆଉ ତା ଖୁଡ଼ୁତାଶୁର ଏସବୁ ଖାଇବା ପିଇବାକୁ ଦେଉନାହାନ୍ତି, ଘରେ ଚାବି ପକାଉଛନ୍ତି। ଆଉ କାଲି ବି ସେ ଥାନାକୁ ଯାଇଥିଲା, ଆସିଲା ପରେ ଇଏ ଘରେ ଥିଲେ, ଏଠି ଯଦି ଟିକେ ଲାଟ୍ରିନ୍ ଫେଟ୍ରିନ୍ ଆଡ଼େ ଯାଇଛି, ସେଥିପାଇଁ ଏ ଘରୁ ଯାଇକି ଆର ଘରେ ପଶିକି ଲୁଚିକି ରହିଛନ୍ତି, ଖୋଲୁନାହାନ୍ତି ତାକୁ, ଏଠି ଚାବି ପକାଉଛନ୍ତି।
କ'ଣ ଚାହୁଁଛନ୍ତି ଗ୍ରାମବାସୀ?
ସେ ଝିଅଟା ଫେରେ କେମିତି ହବ, ରହିବ କେମିତି? ତାର ଟିକେ ନ୍ୟାୟ ଦରକାର। ସେ କେମିତି ତା ସ୍ୱାମୀ ପାଖରେ ରହିବ?
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।